ଆଜ୍ଞା, ସ୍ପଷ୍ଟ ଭାବେ କହି ରଖିବା ପାଇଁ ଯେଉଁ ଅଧିକାରୀଙ୍କ କଳିରେ ଆମ ପିଲାଙ୍କ ବହି ପଡ଼ିଗଲା ବଳି। ଇଏ ଆଜ୍ଞା ବିରାଟ ବଡ଼ ଘୋଟାଲା ହେଇଛି, ବିରାଟ ବଡ଼ ଘୋଟାଲା। ପ୍ରିୟା ପ୍ରୀତି ପୋଷଣରେ କମିଟି ଗଠନ ହେଲା। ଆମ ଲୋକ, ତମ ଲୋକ, ପାଖ ଲୋକ କହି କମିଟିରେ ରଖିଲ। ଯିଏ ସମ୍ପାଦକ ସିଏ ସମୀକ୍ଷକ, ଜଣେ ଲୋକ ତିନିଟା କମିଟିରେ ରହିଛନ୍ତି, ସମ୍ପାଦକ, ବିଶେଷଜ୍ଞ, ସମୀକ୍ଷକ। ଆମ ଲୋକ, ତମ ଲୋକ, ପାଖ ଲୋକ କହି କଲେ। ଯୋଉ ପ୍ରିଣ୍ଟିଂ ପାଇଁ ଦିଆଯାଇଛି, ସରକାରୀ ସଂସ୍ଥା ନ ଦିଆଯାଇ ବେସରକାରୀ ସଂସ୍ଥାକୁ ଦିଆଯାଇଛି। 21 କୋଟି ଟଙ୍କା ସୁହା ହେଇଗଲା। ସିଏ ପୁଣି ସତ୍ତାଧାରୀ ବିଜେପିଙ୍କ ପାଖ ଲୋକ। ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ। ସରକାରୀ ସଂସ୍ଥାକୁ ନ ଦିଆଯାଇ ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ବେସରକାରୀ ସଂସ୍ଥାକୁ କାହିଁ ଦିଆଗଲା? ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ବେପାରୁଆ ମନ୍ତବ୍ୟ ଦଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ତ ଯାହା ବେପାରୁଆ ମନ୍ତବ୍ୟ ଦେଲେ, ଟିକେ ମାଇନର ମିଷ୍ଟେକ୍ ଚଳେଇ ଦିଅନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବା ମାଇନର ମିଷ୍ଟେକ୍। ମହାପୁରୁଷଙ୍କ କଥା ନ ପଢି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପଢିବା ମାଇନର ମିଷ୍ଟେକ୍। ଓଡ଼ିଶା ବିଧାନସଭା ମାନେ ଚିତ୍ର ଆମ ଓଡ଼ିଆ ପିଲା ନ ଦେଖି କର୍ଣ୍ଣାଟକ ବିଧାନସଭା ଦେଖିବା ମାଇନର ମିଷ୍ଟେକ୍। ଏପଟେ ନ୍ୟୁଟନ ବୈଜ୍ଞାନିକ ନୁହେଁ, ପାଇଲଟ, ଏସବୁ ହେଉଛି ମାଇନର ମିଷ୍ଟେକ୍। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଆଖି ମାନେ ମୁଁ ଆପଣଙ୍କୁ କହିଲି ନା, ଯୋଉ ନିର୍ଦ୍ଦେଶିକା ଅଛନ୍ତି ଏସସିଇଆରଟିର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ? ଶିକ୍ଷା ସଚିବ ଅଣ ଓଡ଼ିଆ ବାବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ କରିବେନି? କାରଣ ସେ ସବୁ ମିଲିଭଗତରେ ଖାଇଛନ୍ତି। ଆଜ୍ଞା, ଏଠି
ଯୋଉମାନେ ଅଣ ଓଡ଼ିଆ ଅଛନ୍ତି ତାଙ୍କୁ ଛଡ଼ାଯାଉଛି, ଯୋଉମାନେ ଓଡ଼ିଆ ଅଛନ୍ତି ତାଙ୍କୁ ବସାଯାଉଛି।
ତଳତଳିଆଙ୍କୁ ବଳି ପକେଇ ବଡ଼ ବଡ଼ିଆଙ୍କୁ ଖସେଇ ଦିଆଯାଉଛି। ଆଜ୍ଞା, ସ୍ପଷ୍ଟ ଭାବେ କହି ରଖିବା ପାଇଁ ଯେଉଁ ଅଧିକାରୀଙ୍କ କଳିରେ ଆମ ପିଲାଙ୍କ ବହି ପଡ଼ିଗଲା ବଳି। ମୁଖ୍ୟମନ୍ତ୍ରୀ ଆସି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ବିରୋଧୀ କରେଇଛି। ଆଜ୍ଞା, ଆମେ କଂଗ୍ରେସ ପ୍ରଶ୍ନ କରୁଛୁ, ସରକାର କିଏ ଚଲାଉଛି? ଆପଣ ଚଲାଉଛନ୍ତି ନା ବିରୋଧୀ ଚଲାଉଛି? ସରକାର କିଏ ଚଲାଉଛି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର ବହି ଛାପୁଛି ସରକାର, କମିଟି ଆପଣଙ୍କର, ଅଧିକାରୀ ଆପଣଙ୍କର, ତାପରେ ବି ବିରୋଧୀ ଯାଇକିରି ବହି ଭିତରେ ନିମୁଡ଼ା ନିମୁଡ଼ା ଗୀତ, ଇଂଲିଶରେ ରଜଦୋଳି ଗୀତ ଛାପି ଦେଇ ପାରିଲା? ୟା ଅତି ଅପରିପକ୍ୱ, ହାସ୍ୟାସ୍ପଦ କଥା।
ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ସିବିଆଇ ତଦନ୍ତ ହେଉଛି ଦୋଷୀକୁ ଖସେଇ ଦେବାର ପ୍ରକ୍ରିୟା। ଲମ୍ବା ଟାଇମ୍ ସମୟ ଧରି ତଦନ୍ତ ହେବ, ଦୋଷୀ ସେ ଆଳରେ ଖସିଯିବେ। ଆଖି I wash କରିବା ପାଇଁ ତଳତଳିଆଙ୍କୁ ବଳି ପକେଇ ଦିଆଯିବ। ଆମେ କହିବା ପାଇଁ ଚାହୁଁଛୁ, ଯେଉଁମାନେ କହୁଛନ୍ତି ଚଳାଚଳି ବେପାର ଶିକ୍ଷା କ୍ଷେତ୍ରରେ ଚାଲିବ, ମୁଁ ନାଁ ନେଇ କହିବା ପାଇଁ ଚାହିଁବି, ଏସସିଇଆରଟିର ନିର୍ଦ୍ଦେଶିକା ଯିଏ କହୁଛନ୍ତି ଚଳାନ୍ତୁ, ଶିକ୍ଷା କ୍ଷେତ୍ରରେ ଚଳାଚଳି ବେପାର ଚଳିବନି। ସଚିବ, ଅଧିକାରୀ, ଯେଉଁ ଷ୍ଟିୟରିଂ କମିଟି ହେଇଥିଲା, ଯିଏ ଜଣେ ଅଛନ୍ତି ତିନୋଟି କମିଟିରେ, ବିଶେଷଜ୍ଞ, ସମୀକ୍ଷକ ଆଉ ସମ୍ପାଦକ, ତମାମ ଅଧିକାରୀ, ତମାମ ଜ୍ଞାନୀ ଗୁଣୀ ଲୋକ, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ, ଫୌଜଦାରୀ ମାମଲା ହଉ, ଫୌଜଦାରୀ ମାମଲା ହଉ। ତେଣୁ ଏ ତଳ ତଳିଆ ଯେଉଁମାନଙ୍କ ନାଁ ଗାଁ ନାହିଁ, ସେମାନଙ୍କୁ ତମେ ନିଲମ୍ବିତ କରିଦେଲେ ହବନି। ଆପଣ ଦେଖିଛନ୍ତି ଜଣେ ଆଇଏଏସ୍ ଅଫିସର ଧୀମାନ ଚକମା 40 ଲକ୍ଷ ପରା ନେଇଥିଲେ, ତାଙ୍କୁ ବା କ'ଣ ଜେଲ୍ ପଠେଇ ଦେଇଥିଲେ। କରପସନ ତାଙ୍କର ମ୍ୟାନିଫେଷ୍ଟୋର ଗୋଟେ ପ୍ରଥମ ପଏଣ୍ଟ ଥିଲା, ଜାଣିଛନ୍ତି, ଦୁର୍ନୀତିଖୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଶୂନ୍ୟ ସହନଶୀଳତା। ଏକ ନମ୍ବର ମ୍ୟାନିଫେଷ୍ଟୋ ଅଛି, ଆପଣମାନେ ଦେଖିଛନ୍ତି, ଗୋଟେ ପ୍ରଥମ ପଏଣ୍ଟରେ ଥିଲା। ବର୍ତ୍ତମାନ କ'ଣ କଲେ? ପ୍ରଥମତଃ ଦୁର୍ନୀତିଖୋର ଯିଏ ପାଣ୍ଡିଆନ ବାବୁ ତ ତାକୁ ଧରିଦେଲେନି, କୁଆଡ଼େ ଦୁର୍ନୀତି ହେଇଥିଲା। ଏବେ ବି ତାଙ୍କର ବିଧାୟକ ଜଣେ କହିଛନ୍ତି କି ପାଣ୍ଡିଆନ ବାବୁଙ୍କ ଅଧିକାରୀମାନେ ଅଫିସର ଚଲାଉଛନ୍ତି। ଆରେ ଭାଇ, ପାଣ୍ଡିଆନ ବାବୁଙ୍କର ଯଦି ଅଧିକାରୀମାନେ ସରକାର ଚଲାଉଛନ୍ତି, ତମେ ପାଣ୍ଡିଆନ ବାବୁଙ୍କୁ ବାନ୍ଧି ଦଉନ, ଗଛକୁ ଧରିଦିଅ, ଶାଖା ପ୍ରଶାଖା ଆପେ ଯିବେ, କାହିଁ ଧରିପାରୁନ? ତମ ପରା ବିରୋଧରେ ଥିଲାବେଳେ କହିଥିଲ ପାଣ୍ଡିଆନ ବାବୁ ସବୁଠୁ ବଡ଼ ଦୁର୍ନୀତିଖୋର, ତାଙ୍କୁ ଆମେ ଧରିଦେବୁ, ବାନ୍ଧିଦେବୁ, ଚାରିକାନ୍ଥ ଭିତରକୁ ନେଇଯିବୁ, ସିଏ କୁଆଡ଼େ ତାମିଲନାଡୁ ମହାପ୍ରଭୁଙ୍କ ରତ୍ନ ଚୋରି କରିଦେଇଛନ୍ତି, ଚାବି ଚୋରି କରିଦେଇଛନ୍ତି, ଦୁର୍ନୀତିରେ ପୁରା ଉବୁଡୁବୁ। ତାହେଲେ ତାଙ୍କୁ ହିଁ ଯିଏ ଗଛ ତାକୁ କାହିଁ କାଟୁନାହାନ୍ତି ଏମାନେ? କାହିଁ ଚାରିକାନ୍ଥ ଭିତରକୁ ନେଉନାହାନ୍ତି? ଦୁର୍ନୀତିଖୋର କଥା କହୁଛନ୍ତି। ଏବେ ଜଣେ ଆଇଏଏସ୍ ଅଫିସର ଧୀମାନ ଚକମା, ତାଙ୍କୁ 40 ଲକ୍ଷ ଲାଞ୍ଚ ନେବା ବେଳେ ଧରିଥିଲେ, ଜେଲ୍ କୁଆଡ଼େ ପଠେଇ ଦେଇଥିଲେ, ହେଡଲାଇନ୍ସ ବାଜିଲା, ଦୁର୍ନୀତିଖୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କ'ଣ ହେଲା? ସ୍ୱାଗତ କରି ଆଣିଲ, ତାଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ କରିଦେଇଛ। ଏଇ ତ ପୁରସ୍କାର, ଆଉ କ'ଣ? ଏ କଥା କୁହା ସରକାରର 2 ଦିନ ପାଇଁ ଭିତରକୁ ଯାଅ, ମାହୋଲ ଥଣ୍ଡା ହେଇଗଲା ଆସିବ, ଆମେ ପୁଣି ତମକୁ ବଡ଼ ହାୟର ପୋଷ୍ଟରେ ରଖିଦେବୁ। ଯେତେବେଳେ ଜେଲ୍ ଭିତରକୁ ପଠେଇବେ ଆପଣ ଜାଣିଦେବେ, ସେ ଆସିଲା ପରେ ଗୋଟେ ବଡ଼ ପଦବୀ ପାଇବେ।